ଫାଶୀ ପାଇବେନି ଇରାନ ବିକ୍ଷୋଭକାରୀ, ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏ ଯେଉଁ ଖବରଟି ଯେଉଁ ଶୀର୍ଷକ ଆଧାରରେ ଆମେ ରଖିଛୁ, ସେଇଥିରୁ ପ୍ରଶ୍ନଟି ଆସିବ ଯେ ଟ୍ରମ୍ପଙ୍କ ଟାର୍ଗେଟରୁ ଇରାନ ପ୍ରକୃତରେ ବର୍ତ୍ତିଯିବ କି? କାରଣ ଗତକାଲି ଫାଶୀ ପାଇବାକୁ ଥିବା ଇରଫାନ ସୁଲତାନୀଙ୍କ ମୃତ୍ୟୁଦଣ୍ଡ ଉପରେ ରୋକ ଜାରି କରିଛନ୍ତି ଇରାନର ଅଦାଲତ। ଦେଶରେ ଚାଲିଥିବା ବିଦ୍ରୋହର ନେତୃତ୍ୱ ନେଇଥିଲେ ଇରଫାନ। ତାଙ୍କ ବିରୋଧରେ ଦେଶର ଆଭ୍ୟନ୍ତରୀଣ ନିରାପତ୍ତା ଏବଂ ସରକାରଙ୍କ ବିରୋଧରେ ମିଛ ପ୍ରଚାର କରୁଥିବା ଅଭିଯୋଗ ଆସିଥିଲା ଓ ଗତକାଲି ତାଙ୍କୁ ଫାଶୀ ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଅନ୍ତର୍ଜାତୀୟ ସ୍ତରରେ ଏହି ନିଷ୍ପତ୍ତିକୁ ନିନ୍ଦା କରାଯାଇଥିଲା। ଆନ୍ଦୋଳନକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଲେ ଆକ୍ରମଣ କରିବାକୁ ମଧ୍ୟ ଟ୍ରମ୍ପ ଧମକ ଦେଇଥିଲେ। ଆନ୍ଦୋଳନକାରୀଙ୍କୁ ସମର୍ଥନ କରି ଟ୍ରମ୍ପ ସାମାଜିକ ଗଣମାଧ୍ୟମରେ ମନ୍ତବ୍ୟ ଦେବା ସହ କତାରରେ ଥିବା ମାର୍କିନ ସାମରିକ ଘାଟିରେ ଯୁଦ୍ଧ ବିମାନକୁ ପ୍ରସ୍ତୁତ କରି ରଖିଥିଲେ। ଆମେରିକା ଆକ୍ରମଣ ଆଶଙ୍କାରେ ଇରାନ ନିଜ ଆକାଶ ସୀମା ବନ୍ଦ କରିଥିଲା। ତେବେ ଇରଫାନ ସୁଲତାନୀଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଜାରି ହେବା ପରେ ସ୍ଥିତି ବଦଳିବାର ସମ୍ଭାବନା କଥା ଚର୍ଚ୍ଚା ଭିତରକୁ ଆସିଛି। ଇରାନ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ଆମେରିକା ଇରାନକୁ ଘେରିବାକୁ USS Abraham ଲିଙ୍କନକୁ ପଠାଇଛି। ତେବେ ଇରାନ ଉପରେ ଚାପ ପ୍ରୟୋଗ କରିବାକୁ ଆମେରିକା ଏଭଳି ପଦକ୍ଷେପ ନେଉଥିବା କୁହାଯାଇଛି। ଇରାନ ସଂଘର୍ଷରେ ମୃତ୍ୟୁ ସଂଖ୍ୟା 3400ରୁ ଅଧିକ ହୋଇଥିବା ବେଳେ 12,000ରୁ ଅଧିକ ଗିରଫ ହେଲେଣି। ତେବେ ଇରାନ ସରକାର ବିଦ୍ରୋହ ଦମନ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେଉଥିଲେ ବି ଆନ୍ଦୋଳନକାରୀ ଶାସନ ପରିବର୍ତ୍ତନ ଦାବିରେ ସେମିତି ଅଟଳ ରହିଛନ୍ତି। କିନ୍ତୁ ଏଇ ଯେଉଁ ସ୍ଥିତି ରହିଛି, ବିଶେଷ କରି ଯେଉଁଠି ବିକ୍ଷୋଭକାରୀଙ୍କର ବିରୋଧରେ ଆକ୍ସନକୁ ନେଇ ଆମେରିକା ପ୍ରତିକ୍ରିୟାଶୀଳ ହୋଇଥିଲା, ଟ୍ରମ୍ପ ଆକ୍ରମଣ କରିବା ପାଇଁ ଘୋଷଣା କରିବା ଲାଗି ପଶ୍ଚାତପଦ ହୋଇନଥିଲେ, ସେଭଳି ପ୍ରକ୍ରିୟା ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ସେଥିରେ କୌଣସି ଆମେ ଚ୍ୟୁତି ପରିଲକ୍ଷିତ ହେଉଛି କି, ଅର୍ଥାତ୍ ଟିକେ ସ୍ଥିତିରେ ଟିକେ ସକାରାତ୍ମକ ଦିଗ ଆସୁଛି କି, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଆପଣ କ'ଣ ମାନେ ବର୍ତ୍ତମାନ ସ୍ଥିତିକୁ ଦେଖି କ'ଣ ଆକଳନ କରିବେ ଯେ ପ୍ରକୃତରେ ସ୍ଥିତି ଟିକେ ପରିବର୍ତ୍ତନ ହେଇଛି କି, ବଦଳିଛି କି? ଇରାନ ବାଧ୍ୟବାଧକତାରେ ହେଉ ପଛେ, ତାଙ୍କର ଅଦାଲତି ନିର୍ଦ୍ଦେଶ ହେଉ ପଛେ, କିନ୍ତୁ ଯେଉଁ ନିଷ୍ପତ୍ତିଟି ବିକ୍ଷୋଭକାରୀଙ୍କୁ ଫାଶୀ ନ ଦେବା ଲାଗି ନିଆଯାଇଛି, ଇଏ ଗୋଟେ ସକାରାତ୍ମକ ଦିଗ ଆଡ଼କୁ ସବୁକିଛିକୁ ନେଉଛି କି?
ଦେଖନ୍ତୁ, କଥା ହଉଛି ଯେ ଯାହା ଯାହା ବର୍ତ୍ତମାନ ଘଟି ଚାଲିଛି ଇରାନରେ ଏବଂ ଯେଭଳି ଭାବରେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି, ଯୋଉଠିକି କୁହାଯାଉଛି କି 2000ରୁ ଅଧିକ ଲୋକ ଆନ୍ଦୋଳନରେ ମୃତ୍ୟୁବରଣ କଲେଣି, ସେଇ ପରିପ୍ରେକ୍ଷୀରେ ଯେତେବେଳେ ଫାଶୀ ଦଣ୍ଡ ଦେବା ପାଇଁ ଗୋଟେ ପ୍ରକାର ଧମକ ଦିଆଯାଇଥିଲା ଏବଂ ସେ ଏବଂ ଯୋଉମାନେ ପ୍ରୋଟେଷ୍ଟର ବା ସରକାରୀ ବିରୋଧୀଙ୍କୁ, ସେଇଟା ନିଶ୍ଚିତ ଭାବରେ ଗୋଟେ ପ୍ରକାରର ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏତେ ସଂଖ୍ୟକ ସରକାର ବିରୋଧୀଙ୍କୁ ମୃତ୍ୟୁଦଣ୍ଡ ଦେବା ଏବଂ ସେଇ ପରିପ୍ରେକ୍ଷୀରେ ଟ୍ରମ୍ପ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଧମକ ଦେଇଥିଲେ। କିନ୍ତୁ ଯେ ଏବଂ ଯାହା ଟ୍ରମ୍ପ ମଧ୍ୟ କହିଛନ୍ତି କି ତାଙ୍କ ପାଖରେ ଗୋଟେ ପ୍ରକାର ହାଇଲି ଯୋଉ ପ୍ରକାର ସୋର୍ସେସରୁ ଖବର ପହଞ୍ଚିଛି ଯେ ସିଏ ଇରାନ ସରକାର ବା ଇରାନର ବୈଦେଶିକ ମନ୍ତ୍ରୀ ମଧ୍ୟ ଯେ ଆବ୍ବାସ ଆରାଘଚି, ସିଏ ମଧ୍ୟ କହିଛନ୍ତି ଏଭଳି କୌଣସି ଯୋଜନା ନଥିଲା ଫାଶୀ ଦଣ୍ଡ ଦେବା ପାଇଁ। ଏଇଟା ଦୁଇଟା ଦିଗକୁ ସୂଚନା ଦଉଛି। ଦେଖନ୍ତୁ, ଇରାନ ଗୋଟେ ପ୍ରକାର, ଇରାନ ଭେନେଜୁଏଲା ନୁହେଁ, ଇରାନ ଅନ୍ୟ କୌଣସି ଛୋଟ କଣ୍ଟ୍ରି ନୁହେଁ। ଇରାନ ଉପରେ ଆକ୍ରମଣ କରିବା ଏବଂ ଇରାନର ଯୋଉ ଧମକ ଥିଲା କି ପୁରା ରିଜନାଲ କନଫ୍ଲିକ୍ଟକୁ ଏଇଟା କନଭର୍ଟ କରିବା, ସେଇଟା ମଧ୍ୟ ଆମେରିକାକୁ ନିଶ୍ଚିତ ଭାବରେ ଚିନ୍ତାରେ ପକେଇଥିବା ଏବଂ ସାରା ବିଶ୍ୱ ମଧ୍ୟରେ ଚିନ୍ତାରେ ପଡ଼ିଛି। କିନ୍ତୁ କଥା ହେଉଛି ଯେ ହଠାତ୍ ଇରାନର ଏଭଳି ପରିବର୍ତ୍ତନ ଏବଂ ଆର ସତ୍ୟସତ୍ୟତା କ'ଣ? କଥା ହେଉଛି ଯେ ଆମେରିକା ଜାଣିଥିଲା ଯେ କୌଣସି ପ୍ରକାର ଆକ୍ରମଣ କଲେ ଯୋଉ ରିଜନାଲ କନଫ୍ଲିକ୍ଟରେ କନଭର୍ଟ କରିବାର, ସେଇଟା ଗୋଟେ ପ୍ରକାର ନିଶ୍ଚିନ୍ତ ତା ବିରୁଦ୍ଧରେ ବା ତୁରନ୍ତ ଇମିନେଣ୍ଟ ଆକ୍ସନ ବିରୁଦ୍ଧରେ ଟ୍ରମ୍ପଙ୍କର ଆଡଭାଇଜର ମାନେ ନିଶ୍ଚିନ୍ତ ତାଙ୍କୁ ଗାଇଡ କରିଥିବେ। ଏବଂ ଟ୍ରମ୍ପ ଯୋଉ କହୁଛନ୍ତି, ଏଇ ଯୋଉ ଗୋଟେ ଯୋଉ ଦୁଇ ଯୋଉ ବ୍ୟାକ୍ ଚ୍ୟାନେଲରେ ଯୋଉ ଆଲୋଚନା ହୁଏ, ସେଥିରେ ନିଶ୍ଚିନ୍ତ ଭାବରେ ଇରାନ ମଧ୍ୟ ଚାହୁଁନି କି ଗୋଟେ ଫୁଲ ଫ୍ଲେଜଡ କନଫ୍ଲିକ୍ଟରେ ଆମେରିକା ସହିତ ମୁହାଁମୁହିଁ ହଉ ଏବଂ ସେଥିରେ ଇସ୍ରାଏଲ ବି ଜଏନ୍ କରିପାରେ, ସେଥିରେ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଜଏନ୍ କରିପାରନ୍ତି।
କିନ୍ତୁ ଯୋଉଭଳି ସୂଚନା ଏହା ବି ଆସୁଛି ଯେ ଖୋମେନେଇ କୁଆଡ଼େ ମାନେ ଯେହେତୁ ଇରାନ ସେନା ବିକ୍ଷୋଭକାରୀଙ୍କ ଉପରେ ମାନେ ଆକ୍ରମଣ କରିବା ପାଇଁ ମନା କରୁଛି ବା ସେଠି ଗୁଳି ଚଳାଇବା ପାଇଁ ମନା କଲା, ଫରେନ୍ ମିଲିସିଆ, ବିଦେଶୀ ମିଲିସିଆଙ୍କୁ ମଧ୍ୟ ଆମଦାନୀ କରିବା ପାଇଁ ଖାମେନେଇ କୁଆଡ଼େ ନିର୍ଦ୍ଦେଶ ଦେଇଛନ୍ତି।
ଇଏ କଥାଟି ଯଦି ରହେ ଆଉ ଖେମେନିଙ୍କ କଥାକୁ ମାନି ଯଦି ସେଭଳି ପଦକ୍ଷେପ ନିଆଯାଏ, ତାହେଲେ ତ ଆମେରିକା ନିଶ୍ଚୟ ଆକ୍ରମଣ କରିବ। କିନ୍ତୁ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ଯେହେତୁ ମାନେ ଫାଶୀ ଦଣ୍ଡ ପାଇବା ପାଇଁ ଯେଉଁ ସ୍ଥିର ହୋଇଥିଲା ସେଥିରେ ପରିବର୍ତ୍ତନ ରହିଛି, ଅର୍ଥାତ୍ ଆଭିମୁଖ୍ୟ ଧୀରେ ଧୀରେ ଇରାନ ବଦଳାଉଛି କି, ଆଉ ସେଇ ଆଧାରରେ ଆମେରିକା ବି ନିଜର ଆଭିମୁଖ୍ୟ ବଦଳେଇବ କି, ଏ କଥାଟି ହିଁ ବର୍ତ୍ତମାନ ଚର୍ଚ୍ଚା ଭିତରେ ରହିଛି। ପୁରା ବିଶ୍ୱ ନିଶ୍ଚୟ ଉପରେ ନଜର ରଖିଥିବ।
ଦେଖନ୍ତୁ, ଖୋମେନି ବର୍ତ୍ତମାନ ମଧ୍ୟ ଜାଣିଛନ୍ତି ଯେ ଏତେ ସଂଖ୍ୟକ ବିରୋଧୀ ବା ଯେଉଁମାନେ ସରକାର ବିରୋଧୀ ଆନ୍ଦୋଳନରେ ଲିପ୍ତ ଥିଲେ ତାଙ୍କୁ ଫାଶୀ ଦେବା, ସେଇଟା ପ୍ରଶମିତ କରିବା, ଆନ୍ଦୋଳନକୁ ପ୍ରଶମିତ କରିବା ବଦଳରେ ଏଇଟା ଆନ୍ଦୋଳନକୁ ଆହୁରି ବଢ଼ିବା ପାଇଁ ଖୋରାକ ଯୋଗାଇବା। ଆମେ ଦେଖିଛେ ଆରବ ସ୍ପ୍ରିଙ୍ଗରେ କେମିତି 2011 ମସିହା ପରବର୍ତ୍ତୀ ସମୟରେ କିଭଳି ପରିବର୍ତ୍ତନ ହେଇଥିଲା ଇଜିପ୍ଟରୁ ଆରମ୍ଭ କରି ଅନ୍ୟ ରାଷ୍ଟ୍ରମାନଙ୍କରେ। ଏବଂ ସେଇ ପରିପ୍ରେକ୍ଷୀରେ ଖୋମେନି ମଧ୍ୟ ଚାହୁଁନାହାନ୍ତି ଆକୁ ଅଧିକାରୁ ଅଧିକା ନିଆଁରେ ଘିଅ ଢାଳିବା ପାଇଁ ଏବଂ ସେଇଟା ପରିବର୍ତ୍ତନ, ସେଇଟା ହୁଏତ ଯୋଉ ପ୍ରକାର ପରିସ୍ଥିତିର ଗୋଟେ ପ୍ରକାରର ଆବଶ୍ୟକତା। ଏବଂ ଯଦି ଆମେ ଜାଣିଛେ ଯୋଉ ମିଲିସିଆ କଥା ଆପଣ କହିଲେ କି ମିଲିସିଆଙ୍କୁ ଯଦି ଆମଦାନୀ କରେ, ସେଇଟା ଆମେ ଜାଣିଛେ ଇରାନର ଯୋଉ ବର୍ତ୍ତମାନ ଖୋମେନି ସରକାର ବା ଇସଲାମିଷ୍ଟ ପାୱାର ଅଛି, ସେଠି କିଭଳି ଭାବରେ ସେମାନେ କୋପରି ଭାବରେ ଯୋଉ ଯାହାକୁ ମୁଲା କୁହାଯାଏ ବା ଯୋଉମାନେ ଇସଲାମିଷ୍ଟ, ପୁରା ଷ୍ଟ୍ରିକ୍ଟଲି ଇସଲାମିକ ସେନ୍ସରେ ସେମାନେ କହୁଛନ୍ତି ପାୱାର ଆମ ହାତରେ ରହିବା ଦରକାର, ସେ ଜାଗାରେ ସେମାନେ କ୍ଷମତାଚ୍ୟୁତ ହବା ପାଇଁ ଚାହୁଁନାହାନ୍ତି। ଏବଂ ମିଲିସିଆ ମାନେ ଆସିଲା ପରେ ଯୋଉ ଆପଣ ଦେଖନ୍ତୁ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କଥା ଆମେ ଜାଣିଛେ କେତେ ଶକ୍ତିଶାଳୀ ଗାର୍ଡ ଏବଂ ଯୋଉମାନେ କିଭଳି ଭାବରେ କ୍ଷମତାକୁ ଆସିଥିଲେ ସେ କଥା ମଧ୍ୟ ଆମେ ଜାଣିଛେ। ଏବଂ ସେଇ ପରିପ୍ରେକ୍ଷୀରେ ମିଲିସିଆ ମାନେ ଆସିଲେ ନିଶ୍ଚିତ ଭାବରେ ଆଉ ଗୋଟେ ସେକେଣ୍ଡ ଇରାକ ହବାର ସମ୍ଭାବନା ସେଠି ସୃଷ୍ଟି ହେବ। ଏବଂ ଯୋଉ କ୍ଷେତ୍ରରେ ଆମେ ଦେଖିଛେ 2003 ପରେ ଆଇଏସ୍ଆଇ ଯେଭଳି ଭାବରେ ଅଭ୍ୟୁଦୟ ହେଲା, ହୁଏତ ଆମେ ଆଶଙ୍କା କରିପାରିବା କି ଆଉ ଗୋଟେ ମିଲିସିଆ ଯିଏକି ୱାର୍ଲଡ ସିଷ୍ଟମକୁ ଆଫେକ୍ଟ କରିପାରେ ବା ବିଶ୍ୱର ଅଲଗା ଜାଗାକୁ ସେ ସ୍ପ୍ରେଡ କରିପାରେ, ସେଭଳି ପରିସ୍ଥିତି ସୃଷ୍ଟି ହେଇପାରିବ।
ତେଣୁ ଏଠି ଯୋଉ କଥାଟି ଆମେ ଦେଖୁଛେ, ଆନ୍ଦୋଳନର ମୂଳରେ ଯୋଉଠି ଖେମେନିଙ୍କ ନାଁଟି ଆସୁଛି, ଆମେରିକାର ଟାର୍ଗେଟ ମଧ୍ୟ ଖେମେନିଙ୍କୁ ହିଁ ରଖାଯାଇଛି।
ସେଥିପାଇଁ
ତେଣୁ ସ୍ୱାଭାବିକ ଭାବରେ କ'ଣ ପଦକ୍ଷେପ ନିଆଯାଉଛି, ଆମେରିକା କ'ଣ ନିଷ୍ପତ୍ତି ନେଉଛି ଏବଂ ଏଠି ଯେହେତୁ ଫାଶୀ ଦଣ୍ଡଟି ହେବ ନାହିଁ ବୋଲି ବଡ଼ ସୂଚନା ଆସିଛି, ଯାହା ପୁରା ବିଶ୍ୱ ପାଇଁ ଗୋଟେ ଆଶ୍ୱସ୍ତିକର ସୂଚନା। ଯେଉଁଭଳି ଭାବରେ ଯିଏ ମୋବିଲାଇଜ୍ କରୁଥିଲେ ବୋଲି କୁହାଯାଉଛି, ଯାହାଙ୍କ ବିରୋଧରେ ବିକ୍ଷୋଭକୁ ପୁରା ମୋବିଲାଇଜ୍ କରୁଥିଲେ ବୋଲି ଅଭିଯୋଗ ଆସିଥିଲା, ତେଣୁ ଅନ୍ତତଃ ଇଏ ପ୍ରାରମ୍ଭିକ ପର୍ଯ୍ୟାୟ କି ଗୋଟେ ସକାରାତ୍ମକ ଦିଗ ଆଡ଼କୁ ସବୁକିଛି ଯିବ। କିନ୍ତୁ ଦେଖିବା କଥା ପରିସ୍ଥିତି ପରିବେଶକୁ ଦେଖି କ'ଣ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।